ହ୍ୟାଲୋ ଗାଇସ୍, ତ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ନ୍ୟୁ ବ୍ଲଗ୍କୁ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ଭଲରେ ଥିବେ। ଭଗବାନ ଜଗନ୍ନାଥଙ୍କ ଦୟାରୁ ସେମିତି ଭଲରେ ଥାନ୍ତୁ। ତ ଆଜି ଆମେ ଯିବା ଗୋଟେ ଭଲ ଜାଗାକୁ, ଜଟଣୀର ପାତ୍ରପଡ଼ା ନାଗେଶ୍ୱର ମନ୍ଦିର। ବହୁତ ପୁରାତନ ମନ୍ଦିର, ତ ବହୁତ କିଛି ସେମିତି କଳା ସଂସ୍କୃତି ଲୁଚିକି ରହିଛି ସେଠି। ଆଜି ଯିବା, ସେଇଟାକୁ ଦେଖିବା, ପରଖିବା, ନିରୀଖିବା। ତ ଚାଲନ୍ତୁ ଯିବା ସେଠିକି, କ'ଣ କେମିତି ରହିଛି। ମୁଁ ତ କେବେ ଯାଇନି, ତ କ'ଣ କେମିତି ରହିଛି ଯିବା ସେଠି ବୁଲିକି ଟିକେ ଆସିବା। ଚାଲନ୍ତୁ। ତା ପୂର୍ବରୁ କ'ଣ ଟିକେ ଟିଫିନ୍ କରିଦେଇକି ଯିବା। ଘରେ କ'ଣ ହେଇଛି ଖାଇବା ପାଇଁ, ତ ଖାଇଦେଇକି କ'ଣ ଟିକେ ଯିବା। ଚାଲନ୍ତୁ ଯିବା, କ'ଣ ଟିକେ ଖାଇଦେବା, ତାପରେ ବାହାରିବା। ଖାଇଦେବା କ'ଣ ଦେଖିବା, ଦହିବରା ସେ ଖିଆ ଯାଇକି ମୋ ପାଇଁ ଟିକେ ଅଛି, ସେଇଟା ଖାଇଦେବା। ଚଳିବ। ତ ଗାଇସ୍, ତ ଖାଇସାରିଲା ପରେ ଆମେମାନେ ବାହାରି ଗଲୁ। ଆମେମାନେ ନାଇଁ, ମୁଁ ବାହାରି ଗଲି। ଯିବା ଆଉ ଗୋଟେ ସାଙ୍ଗକୁ ପିକଅପ୍ କରିବା, ସେଇଠୁ ଯିବା। ଯାଇକି ଆପଣଙ୍କ ସହିତ କଥା ହେଉଛି ସେଠି ରାସ୍ତାରେ କ'ଣ କ'ଣ ହେଉଛି। ବ୍ଲଗ୍ରେ ବନି ରୁହନ୍ତୁ, ଦେଖନ୍ତୁ ଆଉ ମଜା ନିଅନ୍ତୁ। ଘରୁ ବାହାରି ଗଲି ଏବେ। ବହୁତ କଳା ସଂସ୍କୃତି ଲୁଚିକି ରହିଛି, ମୁଁ ତ ଜାଣିନି, ଦେଖିବା ଫାର୍ଷ୍ଟ ଟାଇମ୍, ମୁଁ କେବେ ଯାଇନି ତା ଭିତରକୁ, ବାହାରୁ ବାହାରୁ ଯାଇଛି। ଫାଷ୍ଟରୁ ସେ ସାଙ୍ଗ ଘର ସେ ଆଗରେ, ତାକୁ ପିକଅପ୍ କରିବା, ଯିବା। ଚାଲନ୍ତୁ, କ'ଣ ମଜା ହେଉଛି ଇଏ ହେଉଛି, ତ ଇଏରେ ବନି ରୁହନ୍ତୁ ବ୍ଲଗ୍ରେ। ତ ଆମେ ଏବେ ମୁଁ ମୋ ସାଙ୍ଗକୁ ଆଉ ଗୋଟେ ଛୋଟ ଭାଇଟାକୁ ନେଇକି ଆସିଗଲି। ତ ଏବେ ଆମେ ଯାଉଛୁ ସେ ମନ୍ଦିର ପାଖକୁ, ଯିବା ଦେଖିବା କ'ଣ କେମିତି। ମୁଁ କେବେ ତ ଯାଇନି ସେ ମନ୍ଦିରକୁ, ତ ଯିବା ଦେଖିବା, ବୁଲିବା ଆସିବା, ବୁଲିକି ଆସିବା ଯାଇକି। କ'ଣ କହୁଛ, ଯିବା ତ? ତ ବର୍ତ୍ତମାନ ପାଇଁ ଆମେ ଆସିକି ପହଞ୍ଚିଗଲୁ ଏଇଠି ମନ୍ଦିର ପାଖରେ, ନାଗେଶ୍ୱର ମନ୍ଦିର, ଯେଉଁଟାକି ପାତ୍ରପଡ଼ାରେ ଅଛି। ତ ପହଞ୍ଚିଗଲୁ ଆସିକି। ମ୍ୟାକ୍ସିମମ୍ ଆପଣ ଜଟଣୀ ଥାନା ଛକଠୁ କଟିବେ, 2 କିଲୋମିଟର ଖଣ୍ଡେ ହେବ। ଏପଟେ କ'ଣ ପିପିଲି ପୁରୀ ଯିବାକୁ ବି ରାସ୍ତା ଅଛି, ଦେଖିପାରୁଥିବେ ଆପଣମାନେ। ତ ଏମିତି କିଛି ଅଛି ମନ୍ଦିର। ଯିବା, ଏବେ ତ ମନ୍ଦିର ବନ୍ଦ ଅଛି, ଆଉ ଗୋଟେ ଗେଟ୍ ପଟେ ଯିବା। ଚାଲନ୍ତୁ ଯିବା, ଭିତରେ ଯାଇକି କଥା ହେଉଛି ଆପଣଙ୍କ ସହିତ। ଚପଲ ବାହାରେ ରଖିବାକୁ ପଡ଼େ।
ଏଇ ରଖିଦିଅ, କିଛି ହବନି।
ତ ଏଇଠି ଜୋତା ଆମେ ରଖିଦେବା।
ଆମେ ଏଇଠି ରଖିଛି, ଭିତରେ ବୁଲିକି ତାପରେ ଭିତରେ ଯିବ। ଗୁମ୍ଫା ବି ଅନ୍ଧାର, ଗୁମ୍ଫା ପୁରା ଅନ୍ଧାର।
ଜୋତା ଆମେ ଏଇଠି ରଖିଥିଲୁ। ତ ଏମିତି କିଛି ଅଛି ଭିତର ଲୁକ୍ଟା, ବଢ଼ିଆ ଲାଗୁଛି ଏଠି। ତମେମାନେ ଆସିଛ ନା କ'ଣ ଆଗରୁ ଏଠିକି? କେହି ବି ଆଜି ଆସିନାହାନ୍ତି ମନ୍ଦିର। ତ ଚାଲନ୍ତୁ ଆମେ ମନ୍ଦିରର ଚତୁଃପାର୍ଶ୍ୱରେ ବୁଲିକି ଆସିବା, ଦେଖିବା କି ନାହାନ୍ତି ବୁଲିବା। ଶ୍ରୀ ହରି ଶଙ୍କର ଦେବାୟ ନମଃ। ଚାଲନ୍ତୁ ଭିତରକୁ ଯିବା। ବଢ଼ିଆ ଲୋକେସନ୍ କିନ୍ତୁ, ବହୁତ ଭଲ ଲାଗୁଛି। ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଆସୁଛି, ତଥାପି ଭଲ ଲାଗୁଛି ମନ୍ଦିର। ମୁଁ ଏଠି କେବେ ଆସିନି। ଏଇ ବାଟେ ଯିବା ଆସିବା କରେ ଘରକୁ, କିନ୍ତୁ କେବେ ଆସିନଥିଲି। ଆସିଛି। ଏହା ଭିତରେ ବି ମନ୍ଦିର ଅଛି, ଶନିଙ୍କ ମନ୍ଦିର। କେହି ବି ଲୋକ ନାହାନ୍ତି ନା ଏବେ, ଆଜି ବି ଆସିନାହାନ୍ତି। ଗୁରୁବାର ଅଛି, ଶ୍ରାବଣ ମାସ ଚାଲିଛି, ସନ୍ଧ୍ୟାବେଳେ ସମୟ ନା, କିଏ ଆସିନାହାନ୍ତି।
ଫଟୋ ଉଠିବ, ଫଟୋ ଉଠିବ ନା?
ହୁଁ, ଯିବା ଉଠେଇବା ଫଟୋ।
ଭିଡ଼ିଓ କର, ଭିଡ଼ିଓ କର। ଦି ସାଇଡ୍।
ତ ଏଠିକି ଆସିକି କେମିତି ଲାଗୁଛି ତମକୁ?
ବହୁତ ବଢ଼ିଆ ଲାଗୁଛି।
ବଢ଼ିଆ ଲାଗୁଛି।
ଆଉ କ'ଣ କହିବ?
ଆଉ କ'ଣ କହିବି, ତମେ କୁହ।
ତ ଆମେ ଏବେ ସେପଟେ ବୁଲିକି ଆସିଲୁ ଠାକୁରଙ୍କ ପାଖକୁ। ସେପଟେ ବହୁତ କିଛି ମନ୍ଦିର ଅଛି, ଶନିଙ୍କ ମନ୍ଦିର ଅଛି, ଶିବ ମନ୍ଦିର ଅଛି, ବହୁତ ମନ୍ଦିର ଅଛି। କିନ୍ତୁ ଏହି ମନ୍ଦିରକୁ ଆସିଲେ, ମହାବୀରଙ୍କ ମନ୍ଦିରକୁ ବହୁତ ଭଲ ଲାଗେ, ଶାନ୍ତି ବି ଲାଗେ। କାରଣ ମୁଁ ମହାବୀରଙ୍କର ବହୁତ ବଡ଼ ଫ୍ୟାନ୍, ବହୁତ ବଡ଼ ଭକ୍ତ ବି। ସବୁ ମଙ୍ଗଳବାରରେ ମୁଁ ଯାଏ ମହାବୀର ମନ୍ଦିର। ସବୁ ପ୍ରାୟତଃ ସୋମବାର, ମଙ୍ଗଳବାର ସବୁବାର ଯାଏ। କିନ୍ତୁ ମୋତେ ବହୁତ ଭଲ ଲାଗନ୍ତି ମହାବୀର ଠାକୁର। ଜୟ ଶ୍ରୀ ହନୁମାନ ଭଲ ଲାଗନ୍ତି। ତ ମୁଁ ଆସିଛି ସବୁ ମଙ୍ଗଳବାର ପ୍ରାୟତଃ, ଯେତେବେଳେ ବି ସକାଳେ ହେଉ କି ସନ୍ଧ୍ୟାବେଳେ ହେଉ, ଟାଇମ୍ ମିଳେ, ମୁଁ ଯାଏ ଠାକୁରଙ୍କ ପାଖକୁ। ସେମିତି ପୂଜା ଅର୍ଚ୍ଚନା କରେ, ଆଳତି ଦୀପ ଦେଇକି ଆସେ, ଭୋଗ ରାଗ ସବୁ କରିକି ଆସେ, ବୁଲିକି ଆସେ। ଫ୍ୟାମିଲିଙ୍କ ସହ ହଉ କିମ୍ବା ଏକା ହଉ କି ଭାଇ ହଉ କି ଭଉଣୀ ହଉ, ଯାହା ସହିତ ବି ଯାଏ, ସାଙ୍ଗମାନଙ୍କ ସହିତ ବି ଯାଇ ବୁଲିକି ଆସେ। ବହୁତ ଭଲ ଲାଗେ ଠାକୁରଙ୍କ ମନ୍ଦିର ଆସିଲେ। ଆପଣମାନଙ୍କୁ ବି କହୁଛି, ଯେତେବେଳେ ବି ଆପଣଙ୍କୁ ଫ୍ରି ମିଳୁଛି ଟାଇମ୍ରୁ, ଆପଣଙ୍କ କାମରୁ ଯେତେବେଳେ ବି ଆପଣଙ୍କୁ ଟାଇମ୍ ମିଳୁଛି, ଏଠି ମନ୍ଦିର ଆସନ୍ତୁ, ବସନ୍ତୁ, ଶାନ୍ତି ଲାଗିବ। କେତେ କେଉଁଠି ପିଲାମାନେ ଅଛନ୍ତି ବାହାରେ ବୁଲା ଖଟି କରୁଛନ୍ତି, ସେମିତି ନାହିଁ। ତ ସେଇ ସମୟଟା ଆସିକି ମନ୍ଦିର ଠାକୁରଙ୍କୁ ଜଣାନ୍ତୁ କିଛି ଦୁଃଖ, ଯାହା ବି ଅଭିଯୋଗ ଅଛି, ବହୁତ ଭଲ ଲାଗିବ। ଆପଣମାନେ ବି ଜାଣିଥିବେ। ତ ଏମିତିରେ ଟାଇମ୍ ବାଡ଼ ହେଇଗଲାଣି। ତ ବହୁତ ଆମେ ଆଉ ଟିକେ ସକାଳୁ ଆସିଥିଲେ ଭଲ ହେଇଥାନ୍ତା। ବର୍ଷା ହେଲା ଦ୍ୱିପହର, ତ ସେଥିପାଇଁ ଆସିପାରିଲୁନୁ, ବାଟରେ ଛିଡ଼ା ହେଇଗଲୁ ବହୁତ ସମୟ। ତ ଏଇଠି କିଛି ଏମିତି ହନୁମାନ ଚାଳିଶା ଲେଖା ହେଇଛି, ଠାକୁରଙ୍କ ବିଷୟରେ ବୁଝା ହେଇଛି, ଠାକୁରଙ୍କୁ ସବୁ ହନୁମାନ ଚାଳିଶା ଲେଖା ହେଇଛି। ସେପଟେ ବି ଗୋଟେ ଆମେ ଯିବା, ଗୁମ୍ଫା ଅଛି, ଭଲ ଲାଗୁଛି। କହୁଛନ୍ତି କି ଗୁମ୍ଫା ଅଛି ସେପଟେ, ସେ ଗୁମ୍ଫାରେ ପଶିକି ଆସିକି ଏପଟକୁ ଦେଖେଇବି ଆପଣଙ୍କୁ। ସେପଟକୁ ଗଲେ ବହୁତ ଭଲ ଲାଗେ। ମୁଁ ଏଇଠିକି ଆସିଲି, ଏଇଠିକି ତ ଆସିକି ମୋତେ ତ ବହୁତ ଭଲ ଲାଗୁଛି। ଆପଣମାନେ ବି ଆସନ୍ତୁ, ଭଲ ଲାଗିବ। ତ ଚାଲନ୍ତୁ ସେପଟକୁ ଯିବା। ସେପଟେ ବି କିଛି ମନ୍ଦିର ଅଛି ଠାକୁରଙ୍କର, ଶିବ ମନ୍ଦିର ଅଛି, ସେପଟେ ବି ବୁଲିକି ଦେଖିବା। ଚାଲନ୍ତୁ, ଚାଲନ୍ତୁ। ଏଠି ମାଆଙ୍କୁ ଆମର ବୃନ୍ଦାବତୀ ମା ଏଠି ଆମର ସ୍ଥାପିତ ହେଇଛନ୍ତି। ଏଇଟା ତା ସାଇଡ଼ଟା। ତ ଆମେ ଯିବା ପୁଣି। ଏଇଟା ପଛଟା, ଏଠି ବି ମା ଅଛନ୍ତି। ମାନେ ଆମର ଗୋଟେ ଅଲୌକିକ ଜିନିଷ, ଠାକୁରଙ୍କର ପୋଖରୀ ଏଇଟା ଅଛି। ଏମିତି ବହୁତ ବଡ଼ ବଡ଼ ମାଛ ଅଛନ୍ତି, ବହୁତ ପୁରାତନ। ପୂଜାରୀ ତ ନାହାନ୍ତି, ପୂଜାରୀ ଥିଲେ ଆମେ ତାଙ୍କଠୁ ବୁଝିଥାନ୍ତେ। ଆମେ ଯେହେତୁ ଟାଇମିଂ ବାଡ଼ ହେଇଯାଇଛି, ଆମେ ବହୁତ ଲେଟ୍ରେ ଆସିଛନ୍ତି। ତ ଆପଣମାନେ ତ ଏବେ ମାଛ ତ ଭିତରେ ଥିବ ବହୁତ, ମାନେ ବର୍ଷା ହେଉଛି ତ ଟିକେ ଟିକେ ପଡ଼ୁଛି, ତ ମାଛମାନେ ଭିତରେ ଥିବେ। ବାହାରିଲେ ଆପଣମାନଙ୍କୁ ଦେଖେଇବି, ଯଦି ବାହାରିବେ ତ ଦେଖେଇବି। ତ ଏବେ ତ ମାଛମାନେ ବାହାରି ନାହାନ୍ତି। ଆସନ୍ତୁ ଯିବା, ତଥାପି ରାଉଣ୍ଡ ଗୋଟେ ମାରିକି ଆସିବି, ଆସନ୍ତୁ। କିନ୍ତୁ ଏଠି ଯେବେ ପୂଜା ହୁଏ ଠାକୁରଙ୍କର, ଆମର ଯେମିତି ଜାଗରରେ ଏମିତି ବହୁତ ବଡ଼ ବଡ଼ ପୂଜା ଯେଉଁ ଥାଏ, ସେଠି ଏଠି ବହୁତ ଭିଡ଼ ହୁଏ। ବହୁତ ଲୋକ ବହୁତ ଦୂର ଦୂର ବାଟରୁ ଆସନ୍ତି ଶ୍ରଦ୍ଧାଳୁ। ଭୁବନେଶ୍ୱର, ଖୋର୍ଦ୍ଧା, ଏମିତି ବହୁତ ବହୁତ ଦୂରରୁ ଆସନ୍ତି, ଓଡ଼ିଶା ବାହାରୁ ବି ଆସନ୍ତି ବହୁତ। ମାନେ ବହୁତ ପୁରାତନ ମନ୍ଦିର, ଫେମସ୍ ଜାଗା ଅଛି, ଜାଗାର ନାଁ ଅଛି। ତ କିଏ ପୂଜାରୀ ତ ନାହାନ୍ତି, ନହେଲେ ତାଙ୍କଠୁ ବୁଝିଥାନ୍ତେ ଆମେ। ତଥାପି ମୋର ଫାର୍ଷ୍ଟ ଟାଇମ୍, ମୁଁ ଏତେ ଜାଣିନି କିଛି। ମୋ ସାଙ୍ଗମାନେ କହିଲେ କି ଆସିବା ପାଇଁ, ଦେନ୍ ଆସିଛୁ ଭାରି। ଆସନ୍ତୁ ଯିବା, ସେ ଭିତରେ ଆଉ କିଛି କ'ଣ ଜିନିଷ ଥିବ ଦେଖିବା, ଆସନ୍ତୁ। ହର ହର ମହାଦେବ। ମାନେ ଏବେ ଆମେ ଟିକେ ଟାଇମ୍ ଲେଟ୍ ହେଲା, ତ ଏବେ ପୂଜାରୀ ନାହାନ୍ତି, ନହେଲେ ଠାକୁରଙ୍କୁ ଦର୍ଶନ କିମ୍ବା ଆଳତି କରିକି ଯାଇଥାନ୍ତେ। ତ ମନ୍ଦିର ଏବେ ତ ଗେଟ୍ ବନ୍ଦ ଅଛି, ନହେଲେ ଯାଇଥାନ୍ତେ। ତ ଚାଲନ୍ତୁ ଆମେ ଯିବା ସେପଟକୁ, ଆଉ କିଛି ଜାଗା ଦେଖିବା, ବୁଲିବା। ବର୍ଷା ବି ଧୀରେ ଧୀରେ ପକେଇଲାଣି, ସେଥିପାଇଁ ଆମେ ଯାଉଛୁ ଭାରି, ନହେଲେ ରହିଥାନ୍ତୁ। ସନ୍ଧ୍ୟାବେଳେ ଆଳତି କହୁଛନ୍ତି କି 6ଟା 6:30ରେ ଆଳତି ହୁଏ ବୋଲି, ନହେଲେ ରହିଥାନ୍ତୁ ଆମେ। ବର୍ଷା ହେଉଛି, ସିଆଡ଼େ ବି ଦୋକାନ କାମ ଅଛି, ପଳଉଛୁ, ନହେଲେ ରହିଥାନ୍ତୁ। ତ ଏଇଠି ରହିଛି ଆମର ନାଗେଶ୍ୱର ଦେବଙ୍କ ଯଜ୍ଞ ମଣ୍ଡପ। ତ ଏଇଠି ଯଜ୍ଞ ହୁଏ, ପୂଜା ଅର୍ଚ୍ଚନା ହୁଏ। ଯେମିତିକି ଆପଣ ବାହାଘର, ବ୍ରତଘର କିମ୍ବା ଯାହା ବି ଜନ୍ମଦିନ ଛୁଆଙ୍କର ଏଠି ଯାହା ବି କରାଯାଏ, କଲ୍ୟାଣୀ ମଣ୍ଡପ ପରିକା। ଆପଣମାନେ ବି ଆସିକି ଏଠି କରିପାରିବେ। ଭୋଜି ଭାତ ସବୁ ହୁଏ ଏଠି, ଯଜ୍ଞ ବି ହୁଏ ଠାକୁରଙ୍କର। କେବେ ଗୋଟେ ଅଛି ସେମିତି ମୁଁ ଜାଣିନି, ଠାକୁରଙ୍କ ଯଜ୍ଞ ହୁଏ। ତ ଚାଲନ୍ତୁ ଯିବା, ସେପଟେ ଗୁମ୍ଫା ଅଛି, ଦେଖିବା ସେଇଟାକୁ।
ତ ଏଠି ହେଉଛି କଲ୍ୟାଣୀ ମଣ୍ଡପ, ସେଠି ଆମର ଯଜ୍ଞ ମଣ୍ଡପ। ତ ଯେବେ ବି ଖାଇବା ହୁଏ କଲ୍ୟାଣୀ ମଣ୍ଡପରେ, ଭୋଜିଭାତ ହୁଏ, ଠାକୁରଙ୍କର ଯେତେବେଳେ ପ୍ରସାଦ ବଣ୍ଟାଯାଏ, ତାରି ଭିତରେ ବଣ୍ଟାଯାଏ। ତାରି ଭିତରେ ଆମର ଅଛି, ଏବେ ତ ବନ୍ଦ ଅଛି, ନହେଲେ ଆ ଭିତରେ ଅଛି ସବୁ ଡାଇନିଂ ଫାଇନିଂ ପଡ଼ିଛି, ଖାଇବା ପାଇଁ ଲୋକଙ୍କର ଅଛି, ସବୁ ସୁବିଧା ଅଛି, ଏମିତି କରାଯାଏ। ଆପଣ ଆସିକି ଏବେ ତାଙ୍କର କିଏ ଓନର୍ ଥିବେ ତ ସେଠି ଆସିକି ବୁକିଂ କରିପାରିବେ। ଅନଲାଇନ୍ରେ ବି ଅଛି ବୁକିଂ କରିବା ପାଇଁ। ତ ଚାଲନ୍ତୁ ସେପଟକୁ ପୁଣି ଯିବା, ସେପଟେ ପୁଣି ଅଛି। ତ ଆମେ ଏବେ ଆସିଲୁ ଆ ଭିତରକୁ ବୁଲିବାକୁ। ଏ କୋଉଠି ଆ ଭିତରେ ବି ଏଗୁଡ଼ା ରଖାଯାଉଛି। ଏଇଟା କେଉଁ ପକ୍ଷୀ ତ ମୁଁ ଜାଣିନି, ଆପଣମାନେ ଯଦି ଜାଣିଥିବେ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ତ ଏମିତି କିଛି ଅଛି ଆ ଭିତରେ, ଗାର୍ଡ଼େନ୍ ପରିକା ଗଛ ବି ଲାଗିଛି। ମନ୍ଦିରକୁ ଆସି ବହୁତ ଖୁସି ଲାଗିଲା ଫାଇନାଲି। ମୁଁ ନିଜ ଏକ୍ସପିରିଏନ୍ସ କହୁଛି, ବହୁତ ଖୁସି ଲାଗିଲା। ଆପଣମାନେ ଆସନ୍ତୁ ଥରେ ଦେଖନ୍ତୁ, ବହୁତ ଖୁସି ଲାଗିବ। ଏଇଟା ହେଉଛି ଗୁମ୍ଫା, ମାନେ ଏଇଟା ଏପଟେ ପଶିବେ, ସେପଟେ ବାହାରିବେ, ସେପଟେ ଅଛି। ଆମେ ଯିବା ଏ ଭିତରକୁ ଯିବା ତ?
ସେପଟେ ପଶିବା।
ସେପଟେ ପଶିବା।
ବ୍ଲାକ୍।
ଏଇଟା ଏଣ୍ଡ ଅଫ୍। ତ ମୁଁ ଜାଣିନଥିଲି ଏପଟେ ଏକ୍ଜିଟ୍ ହୁଅନ୍ତି, ତ ସେପଟେ ଏଣ୍ଟ୍ରି କରିବା କଥା ସେପଟେ ତ।
ଦିଥର ମୁଣ୍ଡ ବାଜିଛି ରେ ମୋର।
ଚାଲନ୍ତୁ ଯିବା ସେପଟେ। ବହୁତ ବଡ଼ ଗୁମ୍ଫା ବୋଧେ ଅଛି, ଦେଖିବା। ଭିତରେ ବହୁତ ବ୍ଲାକ୍, ମାନେ ଡାର୍କ ଡାର୍କ ହେଇଥିବ, କାରଣ ଲାଇଟ୍ ସୁବିଧା ହେଇନି। ତ ଚାଲନ୍ତୁ ଯିବା ତା ଭିତରକୁ। ଡର ଲାଗୁଛି ଅଳ୍ପ ଅଳ୍ପ, କାରଣ ମୁଁ ଗୁମ୍ଫା ଭିତରେ କେବେ ପଶିନି।
ଗ୍ୟାସ୍।
ତମମାନେ ଆଗ ଯାଅ।
ଚାଲୁନ, ମୁଁ ଲାଇଟ୍ ପକେଇବା।
ଗ୍ୟାସ୍ ବହୁତ ଜୋର ହଉଛି।
ମୁଁ ଆଗ ଯିବି।
ହଁ, ମୁଁ ଲାଇଟ୍ ପକେଇବି।
ଦେଖୁନୁ, ଯାଉନ, ଗ୍ୟାସ୍ ହଉଛି।
ଗ୍ୟାସ୍।
ଗ୍ୟାସ୍ ହେଉଛି।
ଯିବାକୁ କହୁଛ, ଚାଲୁନ ଗୋଟେ।
ଯିବା ନା।
ଚାଲୁନ।
ଗ୍ୟାସ୍ ହଉଛି ନା।
ତ ଆସନ୍ତୁ। ଆ ଭିତରେ ଏମିତି କିଛି ଅଛି।
ଆ ଭିତରେ କିଛି ନାହିଁ କହିବାକୁ ଗଲେ, ଜାଣିଛ କି ନାହିଁ?
ସବୁ ଥାଉ କିନ୍ତୁ ସାପ ନଥାଉ।
ହୁଁ, ସେଇ ତ। କି ଗ୍ୟାସ୍।
ବର୍ତ୍ତମାନ ପାଇଁ ଆମେ ମାଉଣ୍ଟେନ୍ ଭିତରେ ପଶିଯାଇଛୁ। କୋହରା ହିଁ କୋହରା ଚାରୋ ତରଫ। ଏବେ କୁକୁର ଏଇଠି। ଏଇଟା ଏକ୍ଜିଟ୍। ଭଲ ଲାଗିଲା ତା ଭିତରେ ବୁଲିକି। ଏଇଆ ଟିକେ ଗ୍ୟାସ୍ ହେଉଛି ତା ଭିତରେ। ଯଦି ଆମର ସରକାର ଟିକେ କିଛି କାର୍ଯ୍ୟାନୁଷ୍ଠାନ ନିଅନ୍ତା, ତା ଭିତରେ ଟିକେ ପ୍ଲାଷ୍ଟର କରିକି ଟିକେ ତା ଭିତରେ କାମ ହେଇଯାଆନ୍ତା, ତାହେଲେ ଭଲ ହୁଅନ୍ତା ଟିକେ ଟିକେ। ନହେଲେ ଗ୍ୟାସ୍ ହେଉଛି, କୁକୁର ଫୁକୁର ଆସିକି ପଶିଯାଉଛନ୍ତି ନା, ଗେଟ୍ ଖୋଲା ରହୁଛି। ନହେଲେ ବାକି ସବୁ ଠିକ୍ ଅଛି।
ଦୋଳି ଖେଳୁଛି।
ତା ଭିତରେ ଏମିତି କିଛି ଅଛି, ଦୋଳି ଖେଳୁଛନ୍ତି ସେମାନେ। ତ ଆମେ ସବୁଆଡ଼େ ବୁଲିଗଲୁ।
ଗାଡ଼ିରେ ବସ।
ଏବେ ଯେଉଁ ମନ୍ଦିର ଖୋଲା ହେଇନି, ଆଉ ଟିକେ ଲେଟ୍ ହେବ ବୋଧେ। ତ ଏମିତି ବର୍ଷା ପକାଉଛି ନା, ଆମେ ପଳାଉଛୁ, ସେଥିପାଇଁ କାମ ଅଛି ଟିକେ, ସେଥିପାଇଁ ପଳାଉଛୁ। ନହେଲେ ଆଉ ଟିକେ ରହିଥିଲେ ଆଳତି କରିକି ଯାଇଥାନ୍ତୁ। ସନ୍ଧ୍ୟା ସନ୍ଧ୍ୟା ହେଲାଣି ନା। ତ ଚାଲନ୍ତୁ ଯିବା, ବହୁତ ହେଇଗଲା ବୁଲିକି, ବହୁତ ହାଲିଆ ବି ହେଇଗଲୁ ଆମେ। ସେମାନେ ଦୁଇ ଜଣ ଆଗରେ ଚାଲିଛନ୍ତି। ଏଇଟା ଗେଟ୍, ଯିବା। ତ ହାଏ ସାଙ୍ଗମାନେ, ତ ଆମେ ଭିତରୁ ବୁଲିକି ଆସିଲୁ ସବୁ ଜାଗା। ପୂଜାରୀ ତ ନାହାନ୍ତି, ସେଥିପାଇଁ ଟାଇମ୍ ଲେଟ୍ ହେଉଛି, ତ ପଳେଇବା ସେଥିପାଇଁ। ସେମାନେ ତାଙ୍କର କାମ ଅଛି, ତ ସେମାନେ କହିଲେ କି ଚାଲ ଯିବା ଭାଇ, ପଳେଇବା, ଆଉ କେବେ ଆସିବା।
ଆଜିର ଏତିକି ବ୍ଲଗ୍କୁ ଶେଷ କରୁଛି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ନାଇଁ, ଶେଷ ହେଇନି, ଆଉ ଟିକେ ଅଛି। ତ ଆମେ ଯିବା ରାସ୍ତାରେ ପୁଣି। ତ ମୁଁ କହିବି କେମିତି ଆସିବେ ଏଠିକି, ଲୋକେସନ୍ କ'ଣ। ଏଇଟା ଆକ୍ଚୁଆଲି ପାତ୍ରପଡ଼ାର ନାଗେଶ୍ୱର ମନ୍ଦିର। ଆମର ଜଟଣୀ ଥାନା ଛକଠୁ ଆସିବେ, କିମ୍ବା ଏପଟୁ ଆମର ଯଦି ଆମର ପୁରୀ ଆଡ଼ୁ ଆସୁଛନ୍ତି, ଡେଲାଙ୍ଗ ଦେଇକି ପିପିଲି ଦେଇକି ଆସିବେ। ଏଇ ରାସ୍ତାରେ ଏଇ ରୋଡ଼ରେ ପଡ଼ୁଛି। ଏଇଟା ହାଇୱେ ସାଇଡ଼୍ଟା ଅଛି ରୋଡ଼ରେ। ମନ୍ଦିର ବହୁତ ପୁରାତନ ମନ୍ଦିର, ବହୁତ ବଢ଼ିଆ ଲାଗିଲା ମୋତେ ବୁଲିକି। ମୁଁ ତ ମୋ ଏକ୍ସପିରିଏନ୍ସ କଥା କହୁଛି, ବହୁତ ଖୁସି ଲାଗିଲା। ଖାସ୍ କରି ଏଠି କଲ୍ୟାଣ ମଣ୍ଡପ ବି ଅଛି। ଆପଣ ବାହାଘର, ବ୍ରତଘର କିମ୍ବା ବର୍ଥଡ଼େ ଫର୍ଥଡ଼େ ଯାହା ବି ସେଲିବ୍ରେସନ୍ କରୁଛନ୍ତି, ଏଠି ଆସିକି କରିପାରିବେ। ତାଙ୍କର କିଏ ବି ଅଛନ୍ତି, ବୁକିଂ କରିବେ ଅନଲାଇନ୍ରେ କିମ୍ବା ଅଫଲାଇନ୍ରେ ବି ହେଉଛି ବୁକିଂ। ତ ଚାଲନ୍ତୁ ଯିବା ଘରକୁ, ଲେଟ୍ ହେଲାଣି, ସିଆଡ଼େ ଦୋକାନ ଅପେକ୍ଷା କରୁଛି ମୋତେ। ତ ଗାଡ଼ି ଏଇଠି ଆମର ପାର୍କିଂ କରିଦେଇଥିଲୁ। ତ ବର୍ତ୍ତମାନ ପାଇଁ ତାରଜନରେ ବସିଲୁ। ମୋ ପାଇଁ ତ ଏଇଟା ତାରଜନ, ଆପଣଙ୍କ ପାଇଁ କ'ଣ ଜାଣିନି। ତ ଆମେମାନେ ବାହାରିବା ଗାଡ଼ି ବୁଲେଇକି ନା। ଏଇଠି କ'ଣ ପୂଜା ଅଛି ବୋଧେ, ପୂଜା ପାଇଁ ସେ ତୟାରୀ ଚାଲିଛି ସବୁ। ଆଉ କେବେ ପୂଜା ହେଲେ ଆମେ ଆସିବୁ, ଆପଣମାନଙ୍କୁ ଆଉ ଥରେ ଭିଡ଼ିଓ ଦେଖେଇବୁ। ଯାହା ବି ମେଳା ସଂକୀର୍ତ୍ତନ ଯାହା ବି ହେବ, ଆପଣମାନଙ୍କୁ ଦେଖେଇବୁ। ବସନ୍ତୁ, ଯିବା। ଗାଡ଼ି ଷ୍ଟାର୍ଟ ହେଇଗଲା, ତ ଚାଲନ୍ତୁ।
ହୁଁ।
ଆଜିର ବ୍ଲଗ୍କୁ ଏତିକି ଏଣ୍ଡିଙ୍ଗ କରୁଛୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ତ ଏଠିକି ଆସିକି ତମମାନଙ୍କୁ କେମିତି ଲାଗିଲା ସତରେ?
ବହୁତ ବଢ଼ିଆ ଲାଗିଲା।
ଆପଣମାନେ ବି ଆସନ୍ତୁ।
ଆପଣମାନେ କେବେ ଆସନ୍ତୁ ଆଉ ବୁଲିବାଲିକି ଯାଆନ୍ତୁ।
ତ ଆମେମାନେ ବୁଲିକି ଆସିଗଲୁ। ଟାଇମ୍ ବହୁତ ଲେଟ୍ ହେଲାଣି, ବହୁତ ଲେଟ୍ ହେଲାଣି। ତ ଆପଣମାନଙ୍କୁ ଗୋଟେ ଦେଖାଉଛି, ଆପଣମାନେ ଆସିଥିବେ କି ନାହିଁ ମୁଁ ଜାଣିନି। ବରୁଣେଇ ଦେଖନ୍ତୁ, ଏଇଠୁ ପୁରା ପାଖରେ ବରୁଣେଇ ଦେଖାଯାଉଛି। ଏବେ ବର୍ଷା ହେଇଛି ତ ସେଥିପାଇଁ କୁହୁଡ଼ି ପଡ଼ିଯାଇଛି ଅଧିକ, କିନ୍ତୁ ଏଇଠୁ ଏପଟେ ଯିବାକୁ ପଡ଼ିବ ଜଟଣୀ ପଟେ। ତ ଆମେମାନେ ଏବେ ବାହାରି ଗଲୁ, ଯିବୁ ଘରକୁ, ଲେଟ୍ ହେଲାଣି ବହୁତ। ତ ଯଦି ଆମ ଭିଡ଼ିଓ ଭଲ ଲାଗିଥିବ ତ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରିବେ ତ?
ସବସ୍କ୍ରାଇବ୍।
ତ ଚାଲନ୍ତୁ ଯିବା। ତ ରଖୁଛୁ, ଜୟ ଜଗନ୍ନାଥ।